ମଦ ହାଣ୍ଡିଆ ନଦେଲେ ହୋଇପାରିବନି ବାହାଘର, ଘରେ ପଶି ପାରିବନି ମଙ୍ଗୁଳା କନ୍ୟା। ସାଇ ଭାଇଙ୍କ ଏଭଳି ରୋକଠୋକ୍ କଥା ଦୁଇ ପ୍ରେମପକ୍ଷୀଙ୍କ ମିଳନକୁ ଅଟକାଇଥିବା ବେଳେ ଦୋଛକିରେ ପରିବାର। ସାନ୍ତାଳୀ ସମାଜର ରୀତିନୀତି ଓ ଗାଁ ମୁଖିଆଙ୍କ ନିଷ୍ପତ୍ତି ପାଇଁ ବାହା ହୋଇପାରୁନାହାନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜୟପୁରା କାଟେଣୀ ପଞ୍ଚାୟତ କାଦବସନ୍ତ ଗାଁର ପାରାଓ ମାରାଣ୍ଡି। ବେଦୀ ବନ୍ଧାଯିବା ସହ ଭୋଜି ରନ୍ଧା ହୋଇଥିଲେ ବି ମଦ ନଦେବାରୁ ସାଇ ଭାଇ ବାହାଘର କରାଇ ଦେଉନଥିବା ଅଭିଯୋଗ ହୋଇଛି। ପୋଲିସ ବି ଗ୍ରାମବାସୀଙ୍କୁ ବୁଝାଇ ନପାରି ଫେରିଯାଇଛି।
ଆମେ ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି, ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ୍ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ। ଆଉ ଯାହାହେଲେ ବି ଏଇ ବାହାଘରଟା ନିହାତି ହେବ।
ଆମ ଗାଁରେ ମାନେ ହାଣ୍ଡିଆ କରୁନୁ ଯେ ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହେବ। ହେଉଛି ଯେ ଆମର ବାହାଘର ଭଲରେ ହୁଅନ୍ତୁ।
6 ମାସ ହେଲାଣି ଗାଁରୁ ଗ୍ରାମର ମୁଖିଆ ଯିଏ ରାମଚନ୍ଦ୍ର ହେମ୍ବ୍ରମ, ସେ ମୋତେ ବାଛନ୍ଦ କରିକି ରଖିଥିଲା। ଆଜି ଗୋଟେ ସାନ ଭାଇର ବାହାଘର ଉଦ୍ଦେଶ୍ୟ ନେଇକରି ଗୋଟେ ବିରାଟ ଆୟୋଜନ କରିଛି, ବନ୍ଧୁବାନ୍ଧବମାନଙ୍କୁ ବି ଡାକିଛି। ସେଇ ଭିତରେ ଏମାନେ ସେ ବାହାର 5 6ଟା ଗାଁର ଗ୍ରାମ ମୁଖିଆ ସହିତ ମଦୁଆ ଯାଦୁଆଙ୍କୁ ଗୁଣ୍ଡାରାଜ ବନେଇ ଆଜି ମୋ ବାହାଘରଟାକୁ ରୋକି ଦେଉଛି। ମୁଁ ବର୍ତ୍ତମାନ ପୁରା କ୍ଷତିଗ୍ରସ୍ତରେ ଅଛି। ସେ ଗୁଣ୍ଡାରାଜ ଶାସନ ଚଲାଇଛନ୍ତି। ୟାର ମୂଳ ଉଦ୍ଦେଶ୍ୟ ହେଲା ଆମର କାମାକ୍ଷାନଗର ଜମିବାଡ଼ି ମାମଲାକୁ ନେଇକରି ସେମାନେ ଏକତ୍ରିତ ହେଇକରି ଆମ ସହିତ ଲଢ଼ୁଛନ୍ତି। କିନ୍ତୁ ମୁଁ କହି ରଖେ ଯେ ଯଦି ଜମିବାଡ଼ି ମାମଲା ହେଇଥିବ, ତାହେଲେ ଆର୍ I ତହସିଲଦାରଙ୍କ ସହିତ ଲାଗିବା ଦରକାର, ମୋ ସହିତ ଲାଗିବା ଦରକାର ନାହିଁ।
8 ବର୍ଷ ତଳେ ପାରାଉ ମାରାଣ୍ଡି ପରଜଙ୍ଗ ଥାନା କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିଙ୍କୁ ଭଲ ପାଇ ମନ୍ଦିରରେ ବାହା ହୋଇଥିଲେ। ହେଲେ ଆଦିବାସୀ ପରମ୍ପରା ଅନୁଯାୟୀ ନୀତି ନିୟମ ମାନି ସାଇ ଭାଇଙ୍କୁ ଭୁଲ ମାଗି ପୁଣି ବାହା ହେବାକୁ କହିଥିଲେ ଗାଁ ମୁଖିଆ। ଆଉ ସେହି ଅନୁସାରେ ପାରାଉଙ୍କ ପରିବାର ବାହାଘର ଆୟୋଜନ କରିଥିଲେ। ଭୋଜି ଭାତ ରନ୍ଧା ହୋଇଥିଲେ ମଧ୍ୟ ମଦ ପାଇଁ ବାହାଘର ଅଟକି ଯାଇଛି। ସେପଟେ ଗାଁ ମୁଖିଆ କହିଛନ୍ତି, ପାରାଉ କାହା କଥା ମାନୁନାହାନ୍ତି, ଭୁଲ ମାଗିଲେ ସବୁ କାମ ହୋଇଯିବ।
ପ୍ରାୟ ଆଜିକି 6 7 ଥର ଏମିତି ବୈଠକ ହେଇଥିଲା। ଆମର କଡାବଣିରେ ଫାଷ୍ଟ ହେଇଥିଲା, ତାପରେ ଆମର କାଦବସନ୍ତରେ ବହୁତ ଥର ହେଇଛି। ତ ତାଙ୍କ ଭିତରେ ଯେହେତୁ ଆମର କାଦବସନ୍ତ ମୁଖ୍ୟ, ଯାହାକୁ କୁହାଯାଏ ଆମ ସାନ୍ତାଳୀ ଭାଷାରେ ମଝି ବାବା, ମଝି ବାବା ରୀତିଗୀତି ମାନେ ସେ କଥାକୁ ମାନି ନଥିବେ ଆଉ ମାନି ନାହାନ୍ତି। ଆମ ସାମ୍ନାରେ ସେ ଉଲ୍ଲେଖ ଥରେ କରିଥିଲେ ଯେ ମାନେ ସିଏ ମାନେ ଗାଁ କଥା ସିଏ ମାନେ ଗୋଡ଼ରେ ଏଡ଼େଇ ଦେଉଛନ୍ତି, ସେଥିପାଇଁ ସେ କଥାକୁ ସେ ଆଣ୍ଠେଇକି ଧରିଛନ୍ତି। ଆଉ ମଝି ବାବା କହିଲେ ଯେ ସେ ମୋ କଥା ନ ମାନିବା ପର୍ଯ୍ୟନ୍ତ ଆଉ ତାକୁ ଏ ବାହାଘର ଆଗକୁ ଯାଇପାରିବ ନାହିଁ। ଆଉ ସେଥିପାଇଁ ସେ ବାହାଘରକୁ ସେ ଅଟକେଇକି ରଖିଛନ୍ତି। ସେ ଭୁଲ ମାଗିଲା ମାନେ ବାହାଘର ଆଗକୁ ଯାଇପାରିବ।
ସେ ସାଇରୁ କାହା କଥା ମାନିଲାନି, ଆଉ ସାଇ ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ, ତମେ ଏଇ ବାହାଘରଟା କରିପାରିବ ନାହିଁ। ଆଉ ମୁଁ ତାକୁ କହିଥିଲି ପୂର୍ବରୁ, ତମେ ଆସ, ଗାଁ ବସିବା, ଯାହାହେଲେ ଗୋଟେ ଡିସାଇଡ଼୍ କରିବା। ସିଏ କିନ୍ତୁ ଶୁଣିଲାନି। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି, ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକରି ଜନ୍ମଠୁ ମରିବା ଯାକେ ସେ ଦାୟିତ୍ୱ ନେଇଛି। ତେଣିକିରି ସିଏ ଗାଁ ବାଲା ଆଉ ମୋ ମତାମତ ବି, ସିଏ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା।
ଆଦିବାସୀ ସମାଜର ପରମ୍ପରା ଓ ରୀତିନୀତି ପାଇଁ ପାରା ଓ ସଜନୀଙ୍କ ବାହାଘର ଅଟକି ଯାଇଛି। ମୁଖିଆଙ୍କ ସହ ସାଇ ଭାଇ ତାଙ୍କ ନିଷ୍ପତ୍ତିରେ ଅଡ଼ି ରହିଥିବା ବେଳେ ଏହି ଘଟଣା ସେହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।